Hello friends, welcome my YouTube channel. ତ ଫ୍ରେଣ୍ଡସ୍, ବ୍ଲଗ୍ଟା ମୁଁ ଅଟା ଚକଟାରୁ ହିଁ ଷ୍ଟାର୍ଟ କରିଛି, କାରଣ ମର୍ଣ୍ଣିଂ ଟାଇମ୍ରେ ମୁଁ ଏକାଥରେ ସବୁ କାମ ସାରିଦିଏ। ଏମିତିକି ରାତିରେ ଅଟା ଚକଟା ବି ସକାଳେ ହିଁ ଚକଡ଼ି ରଖିଦିଏ, ଖାଇଲା ବେଳେ ରୁଟିଟା ବନାଏ। ତ ଏଠି ପଣସ କଟା ହେଇକି ତାକୁ ଧୋଇକି ରଖିନେଇଛି। ଆଜି ପଣସ ତରକାରୀ ବନେଇବି। ଆଳୁକୁ ମଧ୍ୟ କାଟି ନେଇଗଲି, ପଣସ ଆଳୁର ତରକାରୀ ବନେଇବି। ରେସିପି ତ ମୁଁ ପ୍ରପର୍ ସେୟାର କରୁନି, ନର୍ମାଲ୍ ଯେମିତି ବନାଏ ସେମିତି ବନେଇ ନେଇଛି। ପଣସ ଆଳୁକୁ ପ୍ରଥମେ ତେଲରେ, ସୋରିଷ ତେଲରେ ଭଲସେ ଭାଜି ନେଉଛି। ପଣସ ଯିଏ ଯେତେ ପ୍ରକାର କଲେ ସିଝେଇକି ମଧ୍ୟ କରିହେବ, ତ ମୁଁ ଟିକେ ଭାଜିକି ତାପରେ ତରକାରୀ ବନେଇବି। ଆଉ ସେଥିପାଇଁ ମସଲା ମଧ୍ୟ ଦରକାର। ମସଲାରେ ମୁଁ ଅଦା, ରସୁଣ, ଜିରା, ଧନିଆ ସବୁ, ଡାଲଚିନି ସବୁ ମିକ୍ସ କରି ବାଟି ଦେଇଛି ମସଲାଟା। ସେଇ ମସଲାରେ ହିଁ ତରକାରୀ ବନେଇବା। ତ ଏଠି ଦେଖିପାରୁଥିବେ, ପଣସ ଆଳୁ ଭାଜି ହେଇସାରିଲାଣି। ତାପରେ ତରକାରୀ ରେସିପି, ମାନେ ତରକାରୀ କରିବା ପାଇଁ ପିଆଜ ପକାଇଦେଲି। ମସଲା ଯାହା ବାଟିଥିଲି ତାକୁ ପକାଇ ଭଲସେ କଷି ନେଉଛି। ଭଜାଇ ରଖାଯାଇଥିବା ପଣସ ଆଳୁକୁ ପକାଇକିନା ତାକୁ ଭଲସେ କଷି ନେବି। ନର୍ମାଲ୍ ପ୍ରାୟତଃ ଯେମିତି କରାହୁଏ ସେମିତି ହିଁ କରିନେଉଛି। ଆଉ ବହୁତ ଭଲ ଲାଗେ ପଣସ ତରକାରୀଟା। ଆଜି ମୁଁ ବହୁତ ଜଲ୍ଦିରେ ଥିଲି, ତ ବେବି ମାନେ ଉଠି ପଡ଼ୁଥିଲେ, ତ ବହୁତ ତରବରରେ ରୋଷେଇ କରିଛି। ତ ମୁଁ କ'ଣ କଲି, ମସଲାଟାକୁ ଅଳ୍ପ କଷିଛି, ବେଶୀ କଷିନି। ସେଇ ପଣସକୁ ପକେଇକି ମିକ୍ସ କରି ଏକା ସାଙ୍ଗରେ ଭାବିଲି କଷିନେବି, ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ଟାଇମ୍ ଏତେ ଲାଗିବନି, ତ ସେଥିପାଇଁ ବନେଇ ନେଲି। ତ ଦେଖିପାରୁଥିବେ, ପଣସ ଆଳୁକୁ ଟିକେ ଭଲସେ ମସଲାରେ ମିକ୍ସ କରିଦେଲି। ତାକୁ ଭଲସେ କଷି ନେବି। ଭଲସେ କଷିଗଲା ପରେ ତାକୁ ଗରମ ପାଣି ଦେଇକି ପ୍ରେସରରେ ମୁଁ ହୁଇସିଲ୍ ଦେଇଦେବି। ଆଉ କଡ଼େଇରେ କଷି ଦେଇଛି ଏଠି ମୁଁ। ତ ଭଲସେ କଷି ହେଇ ଆସିଲାଣି, ଦେଖିପାରୁଥିବେ। ତ ଏଠି ପାଣି ଦେଇଦେଲି। ତାପରେ ଏବେ ତାକୁ ସିଟି ଦେଇଦେଲି। ଏଠି ମୁଁ ତାକୁ ଦୁଇଟା ହିଁ ହୁଇସିଲ୍ ଦେଇଛି, ସେ ସିଝିଗଲା। ଆଉ ଗୋଟେ ଦେଇଥିଲେ ବି ହେଇଥାନ୍ତା, ବଟ୍ ଏଥିରେ ବି ଠିକ୍ ଥିଲା। ତ ହେଇ ଆସିଲାଣି। ଆଉ ଶେଷରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ତ ରେଡ଼ି ହେଇଗଲା ଆମର ପଣସ ଆଳୁର ତରକାରୀ। ମୁଁ ବହୁତ ଥର ମୋ ଚ୍ୟାନେଲରେ ସେୟାର କରିଛି। ଆଉ ଲାଷ୍ଟ ଟାଇମ୍ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଏବେ ସେଇଭଳିଆ ଟେଷ୍ଟଟା ଆସିଲାନି। ଆଉ ଭାତ, ପଣସ ତରକାରୀ, ବାଇଗଣ ଆଳୁର, ବାଇଗଣ ଟମାଟୋ ଚଟଣି ଆଉ ଅଣ୍ଡା ଆମଲେଟ୍ ଆଉ ପାମ୍ପଡ଼, ଏତିକି ଥିଲା ଆଜିର ଲଞ୍ଚ। ବାଇଗଣ ଟମାଟୋଟା ସବୁବେଳେ ସାଇଡ଼୍ରେ ଥାଉଛି, କାହିଁକିନା ଆଉ କିଛି ମୁଁ ଏକ୍ସଟ୍ରା ବନେଇ ପାରୁ ନ ବନେଇ ପାରିଲେ ସେଇଟା ହିଁ ଫଟାଫଟ ହେଇଯାଏ। ସେଥିପାଇଁ ସାଇଡ଼୍ ଟିକେ ପୋଡ଼ାପୋଡ଼ି କରିକି ରଖିଦିଏ ଆଉ ପାମ୍ପଡ଼ଟା ସବୁ ଟିକେ ରଖେ, ବାସ୍ ସେତିକି। ଆଉ ଶେଷରେ ଆଚାର ନେଇଥିଲେ ଟିକେ। ବାସ୍, ଲଞ୍ଚର ଆଜି ଏତିକି। ଲଞ୍ଚ ପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲି। ଶେଷରେ ଆସିଗଲି, ରାତି ଡିନର୍ ପ୍ରିପାରେସନ୍ କରିବି। ତ ଏଠି ପିଆଜକୁ ଟିକେ ମାନେ ବେଶୀ ଚାରି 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 ପିସ୍ରୁ ଟିକେ ଟିକେ ଛୋଟ ଛୋଟ କାଟି ଦେଇଛି। କଞ୍ଚା ଲଙ୍କା, ଟମାଟୋ ନେଇକି ତାକୁ ଚପରରେ ଚପିଂ କରିନେବା। ମୁଁ ବେଶୀ ମସଲା ଦେଇ କିଛି ବନେଇବିନି। ଅଣ୍ଡାରେ ଗୋଟେ ଛୋଟ ରେସିପି ସେୟାର କରିଛି, ଆଉ କେମିତି କ'ଣ ଲାଗିବ ସେଟା ଖାଇଲା ପରେ ହିଁ ଜଣାପଡ଼ିବ। ତ ଦେଖିବା, ଭଲସେ ମୁଁ ପିଆଜ, ଟମାଟର, କଞ୍ଚା ଚପ୍ କରିଦେଲି। ଭଲସେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ତାପରେ କ'ଣ କରିବା, ଟମାଟୋ ଯେହେତୁ ମିଶିଲା ସେଥିପାଇଁ ଟିକେ ପାଣି ପାଣି ଟାଇପ୍ର ହେଇଯାଇଛି, ନହେଲେ ପିଆଜ ପୁରା ବଢ଼ିଆ ସେ ହେବ। ଏଠି ଦୁଇଟି ଅଣ୍ଡା ନେଇଛି, ସିଝା ଅଣ୍ଡା। ତାକୁ ଛଡ଼େଇ ଦେବେ। ଛଡ଼େଇଲା ପରେ ଅଣ୍ଡାକୁ କାଟିଦେବେ ଟିକେ, ମାନେ ଟିକେ ବଡ଼ ବଡ଼ ସାଇଜ୍ରେ, ଏମିତି ଚାରି ପିସ୍ରୁ। ତାପରେ ଆଉ ଟିକେ ଟିକେ ଛୋଟ ଛୋଟ କାଟିଦେବେ। ଏଇ କଡ଼େଇରେ ଅଣ୍ଡା ଆମଲେଟ୍ ବନେଇଥିଲି, ତ ସେଇଥିରେ ହିଁ ବନେଇ ନେବା ଆଜି। ସୋରିଷ ତେଲ ନେଇଗଲି, ଚପ୍ କରାହେଇଥିବା ପିଆଜ, ଟମାଟର, କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ଫ୍ରାଏ କରିନେବା। ନର୍ମାଲି ଯେମିତି ପଡ଼େ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ମିଟ୍ ମସଲା ଏସବୁ ପକେଇକିନା, ସିମ୍ପଲ୍ ଏଟା ରେସିପି, କିଛି ନାହିଁ। ତ ପକେଇକିନା ତାକୁ ଭଲସେ କଷି ନେଇଛି। ଆଉ ଶେଷରେ ଯେଉଁ ଅଣ୍ଡାକୁ ମୁଁ ସିଝା ଅଣ୍ଡାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। କିଛି ଟାଇମ୍ ଫ୍ରାଏ ପାଇଁ ଛାଡ଼ି ନେବା। ତ ଇଏ ମଧ୍ୟ ରୁଟି ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଏଠି ମୁଁ ବନେଇ ନେଇଛି, ଆମେ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଲାଷ୍ଟ ଟାଇମ୍ ବହୁତ ଭଲ ହେଇଥିଲା, ତ ସେଥିପାଇଁ ସିମ୍ପଲ୍, ଆଉ ଟାଇମ୍ ନଥିଲେ ଏମିତି ହିଁ ବନାଇକି ଖାଇଦେବା କଥା। ତ ସିଝା ଅଣ୍ଡାକୁ କଟା ହେଇ ରଖା ହେଇଥିଲା, ତାକୁ ମଧ୍ୟ ଆଡ଼୍ କରିଦେଲି। ଭଲସେ ଟିକେ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା ପରେ ଆଉ ଟିକେ ଜଷ୍ଟ ପାଣି ଆଡ଼୍ କରି, ଜଷ୍ଟ ଟିକେ ପାଣି ଦେଇକି ତାକୁ 5 ମିନିଟ୍ ଏପଟ ସେପଟ କରିଦେବା। ତାପରେ ତାକୁ ଛାଡ଼ିଦେବା କିଛି ଟାଇମ୍ ପରେ। 5 ମିନିଟ୍ ପରେ ସେ ରେଡ଼ି ହେଇଯିବ। ଶେଷରେ ଧନିଆ ପତ୍ର ଆଡ଼୍ କରିଦେବା। ତ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆକୁ ରୁଟି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ରୁଟି ସହିତ, ପରଟା ସହିତ ଖାଇବେ, ବହୁତ ହି ଭଲ ଲାଗିବ। ତ ବହୁତ ଜଲ୍ଦି ଗୋଟେ 5 ମିନିଟ୍ ରେସିପି କଲେ ଚଳେ। ତ ରେଡ଼ି ହେଇଛି ଆମର। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ୱେଟ୍ କରିଥିବେ।